ଶାମ୍ବ ଦଶମୀର ମହତ୍ତ୍ୱ ଏବଂ ନିୟମ କ'ଣ ରହିଛି, ଏହାର ନିୟମ ଏବଂ ଏହି ଦିନ କେଉଁ ସବୁ ନିୟମ ଅବଲମ୍ବନ କରିବା ଉଚିତ। ଏବଂ ଶାମ୍ବ ଦଶମୀକୁ ଚନ୍ଦ୍ରମାନ ବର୍ଷର ଶେଷ ପର୍ବ କହିବାର ତାତ୍ପର୍ଯ୍ୟ ହେଉଛି, ଏହାପରେ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ 6 ମାସ ପର୍ଯ୍ୟନ୍ତ ଆଉ ଏତେ ପିଠାପଣାର ପର୍ବ ପଡ଼େ ନାହିଁ, ଯାହାକି ଓଡ଼ିଆଙ୍କ ସୁସ୍ୱାଦ ସୁମିଷ୍ଟ ତୃପ୍ତିକର ଖାଦ୍ୟ ପ୍ରସ୍ତୁତି ଦକ୍ଷିଣର ଅସଲ ନିର୍ଦ୍ଦେଶତା କଥା ଅଛି କି ଶାମ୍ବ ଦଶମୀରେ ମଣିଷ ଗୋଟିଏକୁ ପିଠା ଗୋଟିଏ, ଯାହାକି ମଣିଷ ଗୋଟିଏକୁ ପିଠା ଗୋଟିଏ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ପନିପରିବାର ପ୍ରଚୁର ସମୟ ଏବଂ ବିଭିନ୍ନ ପନିପରିବାରେ ଏ ପର୍ବରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ ତାକୁ ଘଡ଼ଘଣା ତିଅଣ କୁହାଯାଏ। ଏବଂ ସେହିପରି ଏହି ପର୍ବର ମୁଖ୍ୟ ହେଉଛି ଯାହାକି ଘାଣ୍ଟ ତରକାରୀ ବା ଘଡ଼ଘଡ଼ା ତିଅଣ ଏବଂ ଏହାର ସମ୍ପୂର୍ଣ୍ଣ ପୂଜା ବିଧି ହେଉଛି। ଏହିସବୁ ନିୟମ ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ନାରୀମାନେ ନିଜର ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରି ଶାମ୍ବ ଦଶମୀରେ ଏହି ପର୍ବ ନିଷ୍ଠାର ସହ ନିଜର ପିଲାମାନଙ୍କ ପାଇଁ ପାଳନ କରନ୍ତି। ଏବଂ ଏହି ପର୍ବର ବିଶେଷତ୍ୱ ହେଉଛି କି ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଅରୁଣୋଦୟ ସମୟର ପ୍ରଥମ ଧୂପ ହୁଏ ଏବଂ ହିନ୍ଦୁ ନାରୀ ମାନେ ଶୁଦ୍ଧପୁତ ହୋଇ ଶୁଚିମନ୍ତ ହୋଇ ଏହି ମୁହୂର୍ତ୍ତରେ ଫଳମୂଳ ଏବଂ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି ଏବଂ ଏହି ବ୍ରହ୍ମ ମୁହୂର୍ତ୍ତରେ ପୂଜା ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ କରି ସୂର୍ଯ୍ୟ ପୁରାଣ ବା ପରାୟଣ କରିଥାନ୍ତି। ଏବଂ ସେହିପରି ମଧ୍ୟାହ୍ନରେ ମଧ୍ୟ ମଧ୍ୟାହ୍ନ ସୂର୍ଯ୍ୟ ତେଜସ୍ଦୀପ୍ତ ଭାସ୍କରଙ୍କୁ ଯାହାକି ଦ୍ୱିତୀୟ ଧୂପ ଦିଆଯାଏ। ଏବଂ ଏହି ଶାମ୍ବ ଦଶମୀର ମୁଖ୍ୟ ଧୂପ ଏଥିରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାର ପିଠା, ଖେଚୁଡ଼ି, ଶାଗ, ଘଡ଼ଘଡ଼ା ତିଅଣ ଆଦି ଅନେକ ପ୍ରକାର ଭୋଗ ଲଗାଯାଏ। ଏବଂ ଶେଷ ଧୂପ ବା ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟରେ ଅସ୍ତଚଳଗାମୀ ସୂର୍ଯ୍ୟ ଦେବତାଙ୍କର ନିମିତ୍ତ। ଏବଂ ଏହି ସମୟରେ ଏବଂ ଏହି ଧୂପରେ ମଧ୍ୟ ଏଣ୍ଡୁଳି, କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଏ। ଏବଂ ଏହାର ପୌରାଣିକ ରହସ୍ୟ ହେଉଛି ଯାହାକି ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୁରାଣଙ୍କର ଅନ୍ତର୍ଗତ, ଯାହାକି ଏହି ଉପପୁରାଣ ଶାମ୍ବ ଦଶମୀରେ ଶାମ୍ବ ଦଶମୀର ତାତ୍ପର୍ଯ୍ୟ ମଧ୍ୟ ବର୍ଣ୍ଣିତ ଅଛି। ଏବଂ ଏହି ଶାମ୍ବ ପୁରାଣ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଜାମ୍ବବତୀ ପୁତ୍ରଙ୍କୁ ଶାମ୍ବକୁ ଶୁଣାଇଛନ୍ତି, ଯାହାକି ଶାମ୍ବାନୁସର ନାମସରେ ଏହି ଶାମ୍ବ ଦଶମୀକୁ ଶାମ୍ବ ଦଶମୀ ବା ଗାଁ ଗହଳିରେ ସମ୍ବର ଦଶମୀ ବୋଲି କୁହାଯାଏ। ଏବଂ କଥିତ ଅଛି କି ଶ୍ରୀକୃଷ୍ଣଙ୍କ ସବୁ ପୁତ୍ର ମଧ୍ୟରେ ଜାମ୍ବବତୀ ଗର୍ଭଜାତ ଯାହାକି ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ ଏବଂ ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣାଙ୍କୁ ଶାମ୍ବ ଅପହରଣ କରି ଆଣିଲେ। ଏଥିସହିତ ବଳରାମଙ୍କ ସହାୟତାରେ ଶାମ୍ବ ବିବାହ କଲେ ଦୁର୍ଯ୍ୟୋଧନଙ୍କ ପୁତ୍ରୀ ଲକ୍ଷ୍ମଣାଙ୍କୁ। ଏବଂ ଅନ୍ତଃପୁର ମଧ୍ୟରେ ଶ୍ରୀକୃଷ୍ଣଙ୍କର ସତ୍ୟଭାମାଙ୍କ ସହ ପ୍ରେମାଳାପରେ ମଗ୍ନ ଥିବାବେଳେ ଦ୍ୱାରଦେଶରେ ଶାମ୍ବକୁ ଜଣାଇ ଆଦେଶ ଦେଇଥିଲେ କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ। ଏହି ସମୟରେ ମହର୍ଷି ଦୁର୍ବାସା ଦ୍ୱାରଦେଶରେ ଉତ୍ପନ୍ନ ହୋଇ ଶ୍ରୀକୃଷ୍ଣ ଦର୍ଶନ ଚାହିଁଲେ ଏବଂ ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକିଦେଲେ। ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠରୋଗ ହେବା ନିମନ୍ତେ ଅଭିଶାପ ଦେଲେ ଏବଂ ଶ୍ରୀକୃଷ୍ଣ ପୁତ୍ରକୁ ଅଭିଶାପ ଦେଇ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ପୁତ୍ର ଶାମ୍ବର କୁଷ୍ଠ ମୁକ୍ତି ଉପାୟ ପଚାରିବାରୁ ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବକୁ ସେହି କ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ସଂସ୍କୃତ ଶାମ୍ବ ପୁରାଣରେ ଚନ୍ଦ୍ରଭାଗା ତୀର୍ଥ ମହାତ୍ମ୍ୟ, ଯାହାକି ଦେବର୍ଷି ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ଏବଂ ସେହି ଦିନ ଥିଲା ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ସେଠାରେ ସୂର୍ଯ୍ୟଙ୍କର ପୂଜା ଆରାଧନା କଲେ, ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ତପସ୍ୟା କଲେ ଏବଂ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି ସେଠାରେ ସୂର୍ଯ୍ୟଙ୍କୁ ପୂଜା ଆରାଧନା କଲେ ଏବଂ ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ତପସ୍ୟା କଲେ। ତପସ୍ୟା ପ୍ରଭୁ ସୂର୍ଯ୍ୟନାରାୟଣ ବା ପ୍ରଭୁ ଆଦିତ୍ୟ ନାରାୟଣଙ୍କର ଏକ ମିଶ୍ରି ବିଗ୍ରହ ପାଇଥିଲେ। ସୂର୍ଯ୍ୟ ହିଁ ଭଗବାନଙ୍କ ନାରାୟଣଙ୍କ ସ୍ୱରୂପ ଅଟନ୍ତି ଏବଂ ତାଙ୍କରି ଆଶୀର୍ବାଦ ବଳରେ ଶାମ୍ବ ଦୁରାରୋଗ୍ୟର ବ୍ୟାଧି ଯାହାକି କୁଷ୍ଠରୋଗରୁ ଦୂର ହେବା ସହିତ ସୁନ୍ଦର ଶରୀର ଲାଭ କରିଥିଲେ। ଏବଂ ଏହି ଦିନଟି ଥିଲା ଯାହାକି ମାଘ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଶାମ୍ବ କୁଷ୍ଠରୋଗରୁ ମୁକ୍ତିଲାଭ ପାଇ ସମଗ୍ର କଳିଙ୍ଗରେ ସୂର୍ଯ୍ୟ ପୂଜା ବିଧିର ପ୍ରଚାର କରାଇଥିଲେ। ଏବଂ ଭାରତର ସାତୋଟି ସ୍ଥାନ ଯଥା ଯାହାକି ସାତୋଟି ସ୍ଥାନ ହେଉଛି କୋଣାର୍କ, କଳିଙ୍ଗର କୋଣାର୍କ ସ୍ଥାପନ କଲେ ଏବଂ ଚାପାର୍କ, ଏହିପରି ଆଉ ପାଞ୍ଚଟି ଜାଗାରେ ଏହାର ସୂର୍ଯ୍ୟ ପୂଜା, ଯାହାକି ପ୍ରଥମେ ସେ ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ତିଆରି କରାଇ।
ପୌଷ ଶୁକ୍ଳପକ୍ଷ ଦଶମୀ, ଯାହାକି ଶାମ୍ବ ଦଶମୀ ତିଥିରେ ମର୍ତ୍ତ୍ୟଲୋକରେ ସୂର୍ଯ୍ୟ ମୂର୍ତ୍ତି ପୂଜାର ତଥା ପ୍ରଚଳିତ କରାଇଥିଲେ ଏବଂ ପ୍ରଭୁ ଆଦିତ୍ୟ ନାରାୟଣଙ୍କୁ ଏହି ପୂଜା ସମୟରେ ଶାମ୍ବ ଜଣାନ୍ତେ ପ୍ରଭୁ ସୂର୍ଯ୍ୟଦେବ କହିଲେ କି ମୋର ପୂଜା ପାଇଁ ଉପଯୁକ୍ତ ପୁରୋହିତ ଭାରତବର୍ଷରେ ନାହାନ୍ତି, ଏଣୁ ଶାକଦ୍ୱୀପରୁ ମଗ ବ୍ରାହ୍ମଣଙ୍କୁ ଅଣାଇ ଏହି ପୂଜା କଲେ ଏବଂ ମୁଁ ସନ୍ତୁଷ୍ଟ ଲାଭ କରିବି। ଏବଂ ଶେଷରେ ସେହିପରି ତାହା ହିଁ ହେଲା ଏବଂ ଶାମ୍ବ ଶାକ ଦ୍ୱୀପରୁ ବ୍ରାହ୍ମଣ ଗ୍ରହ ବ୍ରାହ୍ମଣମାନଙ୍କୁ ଅଣାଇ ଭାରତବର୍ଷରେ ସୂର୍ଯ୍ୟ ପୂଜାର ବ୍ୟବସ୍ଥା କରାଇଲେ ଏବଂ ସେହି କାଳରୁ ଆମ ଦେଶରେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ବ୍ରତ ପାଳନ ଏବଂ ପୂଜା ପ୍ରଚଳନ ରହିଆସିଛି। ଏବଂ ସେହିପରି ଦେବର୍ଷି ନାରଦ ଭୁବନ ଭାସ୍କର ସୂର୍ଯ୍ୟଦେବଙ୍କ ଅଭିଶାପରେ ଧବଳ କୁଷ୍ଠ ବ୍ୟାଧିରେ ଗ୍ରସ୍ତ ହୋଇଥିବା କଥା କହିଛି ଏବଂ ନାରଦ ମଧ୍ୟ ଏ କ୍ଷେତ୍ରରେ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଯଥା ଆଦିତ୍ୟ, ଭାସ୍କର, ପ୍ରଭାକର, ଦିବାକର, ସହସ୍ରାଂଶୁ, ତ୍ରିଲୋଚନ ଲୋଚନ ଏବଂ ଦେବଦେବସ୍ୟ ଛାୟାରମଣ ଦିନକର ଏବଂ ଦ୍ୱାଦଶାତ୍ମକ ତ୍ରିବିକ୍ରମ ଏବଂ ସୂର୍ଯ୍ୟଦେବ ଜପ କରି ସୂର୍ଯ୍ୟ ପୂଜା ଧାରଣା କରି ଧବଳ କୁଷ୍ଠମୁକ୍ତ ହୋଇଥିଲେ। ସେଥିପାଇଁ ଏ ଦଶମୀକୁ ଶାମ୍ବ ଦଶମୀ କୁହାଯାଏ। ଏବଂ ଶାମ୍ବ ବାଲୁକାରେ ସୂର୍ଯ୍ୟମୂର୍ତ୍ତି ଗଠନ କଲେ ବିଭିନ୍ନ ପୁଷ୍ପ, ଧୂପ, ଯାହାକି ଦୀପ, ଚନ୍ଦନ ଇତ୍ୟାଦିରେ ଷୋଡ଼ଶ ଶସ୍ତ୍ରୋପଚାର ପୂଜା କରିଥିଲେ ଏବଂ ସେହି ସ୍ଥାନ ହିଁ ଆଜିର ସ୍ଥାନ ହେଉଛି ଯାହାକି କୋଣାର୍କ ଅଟେ। ଏବଂ ସୂର୍ଯ୍ୟ ପୂଜାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଉଲ୍ଲେଖ ଅଛି, ଯାହାକି ଦିଗ୍ବିଜୟୀ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜଦରବାରରେ ମୟୂରଭଟ୍ଟ ନାମକ ଜଣେ ଅଗାଧ ସଂସ୍କୃତ ଜ୍ଞାନ ସମ୍ପନ୍ନ କରି କବି ଥିଲେ ଏବଂ ସେ କୁଷ୍ଠରୋଗାକ୍ରାନ୍ତ ହୋଇ ମଧ୍ୟ ଶହ ଶହ ଶ୍ଲୋକ ବିଶିଷ୍ଟ ସୂର୍ଯ୍ୟସ୍ତୁତି ରଚନା କରି ନିତ୍ୟ ପରାୟଣ କରି ବ୍ୟାଧିମୁକ୍ତ ହୋଇଥିଲେ। ଏବଂ ଭାଗବତ ଏକାଦଶ ସ୍କନ୍ଧରେ ଶାମ୍ବଙ୍କର ଲୌହ ମୁଷଳ ଧାରଣ ଓ ଯଦୁବଂଶ କଥା ମଧ୍ୟ ମହତ୍ତ୍ୱ ରହିଛି। ଏଣୁ ତାଙ୍କ ନାମରେ ନାମିତ ଶାମ୍ବ ଦଶମୀ ପୂଜା ବା ସୂର୍ଯ୍ୟ ପୂଜା କରାଯାଏ। ଏବଂ ସୂର୍ଯ୍ୟଙ୍କର ଏ କ୍ଷେତ୍ରରେ କୁମ୍ଭାରୀ ରୂପୀ ଯାହାକି ମହାଦୈତ୍ୟ ଅର୍କବଧ କରି କୋଣାର୍କ ସ୍ଥାପନ କରିବାର କଥା ମଧ୍ୟ ରହସ୍ୟ ରହିଅଛି। ଏବଂ ଯେଉଁ ସ୍ଥାନରେ କୃଷ୍ଣ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କ କୃପା ପ୍ରାପ୍ତି ନିମନ୍ତେ ତପଶ୍ଚରଣ କରିଥିଲେ, ଯାହାକି ତାହା ମୈତ୍ରବଦ ନାମରେ ଖ୍ୟାତି ଅର୍ଜନ। ଏବଂ ସୂର୍ଯ୍ୟଙ୍କର ନାମ ଯାହାକି ମିତ୍ର ଅଟେ, ତାଙ୍କ ନାମାନୁସାରେ ଚନ୍ଦ୍ରଭାଗା ତୀରରୁ ଏକ ବ୍ୟାପକ ଅଞ୍ଚଳ ମୈତ୍ରୟବନ ନାମରେ ଖ୍ୟାତ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଅପାର ଶୁଭ କୃପା ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଏବଂ ଆପଣଙ୍କର ପିଲାମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।